ବନ୍ଧୁଗଣ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ସବୁ ଭିଡ଼ିଓ ଆପଣଙ୍କ ଜ୍ଞାନକୁ ବର୍ଦ୍ଧିତ କରିବାର ଉଦ୍ଦେଶ୍ୟ ନିମନ୍ତେ ଉଦ୍ଦିଷ୍ଟ। ବନ୍ଧୁଗଣ, ଜାତକର କୁଣ୍ଡଳୀ ହିସାବରେ ଶନି ଆସିବାର 3 ମାସ ପୂର୍ବରୁ ତା'ର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଶନିଦେବ 3ରୁ 4 ଥର ଆସିଥାନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କ ଉପରେ ଶନିଙ୍କର ପ୍ରଭାବ ତାଙ୍କ ଗ୍ରହ ଅନୁସାରେ ପଡ଼ିଥାଏ। ସର୍ବଦା ଶନିଦେବଙ୍କର ବକ୍ର ଦୃଷ୍ଟିରୁ ବଞ୍ଚିବା ଆବଶ୍ୟକ। ଶନିଙ୍କର ନମ୍ବର ହେଉଛି 8। ଆମେ ଆପଣଙ୍କମାନଙ୍କୁ କହିବାକୁ ଯାଉଛୁ କି 8ଟି ଏପରି ବସ୍ତୁ ଶନିବାର ଦିନ କୌଣସି ପରିସ୍ଥିତିରେ ବି କିଣିବା ବା ଘରକୁ ଆଣିବା ଉଚିତ ନୁହେଁ। ତ ସେଇ 8ଟି ବସ୍ତୁ କ'ଣ, ଆସନ୍ତୁ ଜାଣିବା। ତ ଶନିବାର ଦିନ ଅଜାଣତରେ ବି କିଣନ୍ତୁ ନାହିଁ କିମ୍ବା ଆଣନ୍ତୁ ନାହିଁ ଏଇ 8ଟି ବସ୍ତୁ। ତ 1 ନମ୍ବର ରହୁଛି ଲୁହା। ଶନିବାର ଦିନ ଲୁହାର କୌଣସି ବସ୍ତୁ କିଣିବା ଉଚିତ ନୁହେଁ। ସେକେଣ୍ଡ ରହୁଛି ଶନିବାର ଦିନ ଚମଡ଼ା ଜିନିଷ ବା ଚମଡ଼ା ଚପଲ, ପର୍ସ ଆଦି କିଣିବେ ନାହିଁ। ଏହା କିଣିବା ଦ୍ୱାରା ଆପଣଙ୍କର ସଫଳତାରେ ବାଧା ଆସିଥାଏ। ନମ୍ବର 3, ଶନିବାର ଦିନ ତେଲ ନା ଖାଇବେ ନା କିଣିବେ। କେବେ ବି ଏହା ଏଭଳି ଭୁଲ କରିବେ ନାହିଁ, କାରଣ ତେଲ କିଣିବା ଦ୍ୱାରା ଘରେ କଷ୍ଟକର ପରିସ୍ଥିତି ସୃଷ୍ଟି ହୋଇଥାଏ। ନମ୍ବର 4, ଶନିବାର ଦିନ କୌଣସି ପ୍ରକାରର ଇନ୍ଧନ ଏବଂ କୋଇଲା ଆଣିବା ଅନୁଚିତ। ନମ୍ବର 5, ଶନିବାର ଦିନ ଝାଡ଼ୁ କିଣିବେ ନାହିଁ, କାରଣ ଶନିବାର ଦିନ ଝାଡ଼ୁ କିଣି ଘରକୁ ଆଣିବା ଦ୍ୱାରା ଘରେ ଧନର ଅଭାବ ଦେଖାଯାଇଥାଏ। ନମ୍ବର 6, ଶନିବାର ଦିନ କଳା ରାଶିକୁ ଆଣିବେ ନାହିଁ, କାରଣ ଶନିବାର ଦିନ କଳା ରାଶିକୁ ଆଣିବା ଯାହା, ଶନିଦେବଙ୍କୁ ଆଣିବା ଏକା କଥା ହୋଇଥାଏ। ନମ୍ବର 7, ଶନିବାର ଦିନ ଲୁଣ କିଣିବେ ନାହିଁ। ଏହି ଦିନ କିଣାଯାଇଥିବା ଲୁଣ ଘରକୁ ରୋଗ ନେଇକି ଆସିଥାଏ। ନମ୍ବର 8, ଶନିବାର ଦିନ କଳା କାଜଲ କିଣିବେ ନାହିଁ। ଯଦି ଏଇଭଳିଆ ଜିନିଷ ଆପଣ କିଣୁଛନ୍ତି, ତ ବହୁତ ଅନର୍ଥ ଘଟିଥାଏ, ତେଣୁ ଏହାଠୁ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗ ପ୍ରିୟଜନମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।